ମୋ ନାଁ ହେଉଛି ସୁଜାତା ବିଶ୍ୱାସ ଆଉ ମୁଁ ହେଉଛି ସୂତାର। ଆଉ ଆମେ ସୂତା ଶୁରୁ କରିଛୁ 2016ରେ, ଆଣ୍ଡ ଆମର ମେନ୍ ଏମ୍ ଥିଲା କି ଆମେ as many weavers and craftsmen ସାଙ୍ଗରେ କାମ କରିପାରିବୁ। ତ ଯେବେ ଆମେ ଶୁରୁ କରିଥିଲୁ, ସେତେବେଳେ 2 ଜଣ ଥିଲେ ଆମ ସାଙ୍ଗରେ। ଏବେ ଆମ ସାଙ୍ଗରେ 17,000 ଜଣେ କାମ କରନ୍ତି। କର୍ପୋରେଟ୍ ଜବ୍ରେ ଥିଲୁ, ତ ମୁଁ ଆଉ ମୋ ଭଉଣୀ 2 ଜଣ ଇଞ୍ଜିନିୟର ଆଉ MBA। ଆଉ ଆମର ମେନ୍ ଆମେ କ'ଣ ଭାବୁଥିଲୁ ଏଭ୍ରିଡେ ଘରେ ଆସିକି କି ଆମର ଆକ୍ଚୁଆଲି କ'ଣ କରିବାକୁ ବହୁତ ଇଚ୍ଛା ଅଛି। ତ ପ୍ରମୋସନ୍ସ ତ କମ୍ପାନୀରେ ବହୁତ ମିଳୁଥିଲା, ବଟ୍ ସାଟିସ୍ଫ୍ୟାକ୍ସନ୍ କମ୍ ଥିଲା ଆମର। So what we wanted is କି ଆମେ ଗ୍ରାସ୍ ରୁଟ୍ ଲେଭେଲ୍ ଲୋକଙ୍କ ସାଙ୍ଗେ କାମ କରିପାରିବୁ, and because we love sarees, so we thought କି ୟାଠୁ ବେଶୀ ଭଲ କିଛି ହେଇପାରିବନି if we can actually work with weavers and craftsmen. ତ ଆମର ଯେବେ ଆମେ କାମ କରିବା ଶୁରୁ କଲୁ, ଆମେ ଏଇଟା ବି ଦେଖିଲୁ କି ଘରେ ଫ୍ୟାମିଲିରେ ଯେବେ କାମ କରନ୍ତି ୱିମେନ୍ ମାନଙ୍କ ନା, ସେମାନେ କେବେ ଟଙ୍କା ନେବାକୁ ଆସନ୍ତିନି। ତ ଖାଲି ଯେ ମ୍ୟାନ୍ ଅଫ୍ the family ସିଏ ଆସିକି ଶାଢ଼ୀ ଡିପୋଜିଟ୍ କରେ ଆଉ ସାଲାରୀ ନେଇକି ପଳେଇଥାଏ। ତ ଆମେ କ'ଣ କଲୁ, ମେକ୍ ସିଓର କଲୁ କି ସବୁ ୱିମେନ୍ଙ୍କର ବି ଖାତା ଖୋଲିବ, ମାନେ account, bank account, and then we made sure that we transfer the money to them, କି ସେମାନେ ଯେତିକି କାମ କରନ୍ତି ତାଙ୍କୁ ସେତିକି ଟଙ୍କା ମିଳିବ। ତ that has made the entire village very uplifted. ତ ଆମର that is also one of the biggest aim that we have achieved. ଆମେ ଅଲ୍ ଓଭର୍ ଇଣ୍ଡିଆ ବହୁତ ଜାଗାରେ କାମ କରୁଛୁ। ସୋ ୱେଷ୍ଟ ବେଙ୍ଗଲରୁ ଆମେ ଶୁରୁ କରିଥିଲୁ, but West Bengal, Odisha, MP, UP, ସାଉଥରେ କେରଲା, ତେଲେଙ୍ଗାନା, ନର୍ଥରେ କାଶ୍ମୀର, ବିହାର, ସବୁ ଜାଗାରେ ଆମର ୱିଭର୍ସ ବେସ୍ ଅଛନ୍ତି। ଆଉ ଆମର ଫ୍ୟାକ୍ଟ୍ରି ବି ଅଛି ଅଲଗା ଅଲଗା ଜାଗାରେ। ତ ସେଇଠି ଆମ କାମ ଆସିକି ଡିପୋଜିଟ୍ ହୁଏ ଆଉ ଯେବେ ବି କାମ ସେମାନେ ଡିପୋଜିଟ୍ କରନ୍ତି, we pay them the money. ସୂତାର ଗୋଟେ ଏମ୍ ଇଏ ଥିଲା କି ବି ଯେ ଶାଢ଼ୀକୁ ଆମେ ଫ୍ୟାସନରେ ବାପସ ଆଣିବାର, because what was happening is ସମସ୍ତେ କହୁଥିଲେ, ଆଚ୍ଛା, ଶାଢ଼ୀ ମୋତେ ଜମା ପିନ୍ଧି ଆସେନି, ମୋତେ ପିନ୍ ଛଡ଼ା ଜମା ଆସେନି, ମୁଁ ଲୋକକୁ ଡାକେ ପିନ୍ଧିବା ପାଇଁ। ସୋ we thought କି ଶାଢ଼ୀକୁ ଆଉଥରେ କୁଲ୍ ବନେଇବା ଆଣ୍ଡ ଅଲସୋ ମେକିଂ ସିଓର କି sari can also be worn with shoes, ତ ଆପଣ ସେ ହିଲ୍ ପିନ୍ଧିକି ଯିବନି। ଆଉ ଅଲ୍ ଆର୍ ଶାଢ଼ୀଜ୍ ନା ଆଗରୁ ଫଲ୍ ହେଇକି ଅଛି ଆଉ ଶାଢ଼ୀ ସାଙ୍ଗରେ ମ୍ୟାଚିଂ ବ୍ଲାଉଜ୍ ବି ଆମର ଅଛି। ତ ୟଙ୍ଗଷ୍ଟର୍ସ ମାନେ ଅର୍ଲିୟର ଯେମାନେ କହୁଥିଲେ, ଆଚ୍ଛା, ମାଆଙ୍କଠୁ ନେବାକୁ ପଡ଼ିବ, ଆଚ୍ଛା, ବ୍ଲାଉଜ୍ ବି ଫିଟ୍ ହେଉନି, ମୁଁ ପିନ୍ଧିବିନି। So now we made that easy, so that's why I think this makes a lot of sense. Even ସବୁ ଷ୍ଟୋରରେ ଆମର ଗୋଟେ ଟେଲର ବି ଥାଏ। ତ ଏବେ ଯେଟା ଫିଟ୍ ଯଦି ବାଇଚାନ୍ସ ପ୍ରୋବ୍ଲେମ୍ ହେଲା, ଆମେ ସାଙ୍ଗେ ସାଙ୍ଗେ ଅଲ୍ଟର କରିକି ସେବେ ସାଙ୍ଗେ ମାନେ ଏଇଠି ଆସିକି ଶାଢ଼ୀ ପିକ୍ କରିକି ତମେ ପୁରା ରେଡ଼ି ହେଇକି ଯାଇପାରିବ। ମୋ ନାଁ ତାନିଆ ବିଶ୍ୱାସ, ମୁଁ ତା ସୂତାର ତା। ସୋ ମେଜର ଚ୍ୟାଲେଞ୍ଜ ଏଇଟା ଥିଲା କି ଆମେ ଡିଜାଇନ୍ ବ୍ୟାକଗ୍ରାଉଣ୍ଡ ଆଉ ଟେକ୍ସଟାଇଲ୍ ବ୍ୟାକଗ୍ରାଉଣ୍ଡ ନାହୁଁ। ତ ଆମେ ଇଞ୍ଜିନିୟରିଂ ଆଉ MBA ପଢ଼ୁଛୁ। ତ ଟୁ ଅଣ୍ଡରଷ୍ଟାଣ୍ଡ ଆଉ ଟୁ ଲର୍ନ କି ୱିଭର ସାଙ୍ଗେ କେମିତି କାମ କରିବାର ଅଛି, କେମିତି କଥା ହେବାର ଅଛି, ସେଇଟା ଟିକେ ଡିଫିକଲ୍ଟ ଥିଲା। ଆଣ୍ଡ ଅଲସୋ ବହୁତ ଚିଟ୍ ବି କରୁଥିଲେ କିଛି କିଛି ଲୋକମାନେ, not every one, because ତାଙ୍କୁ ଲାଗିଲା କି ଦୁଇଟା ଝିଅ ଷ୍ଟାର୍ଟ କରିଛନ୍ତି ଆଉ ବେଶୀ ଟାଇମ୍ ମେ ବି ସେମାନେ କାମ କରିବେନି, because it might be a small project. ତ କିଛି କିଛି ଲୋକ ଚିଟ୍ କଲେ, ବଟ୍ ସ୍ଲୋଲି ଯେତେବେଳେ ଆମେ ଶିଖିଗଲୁ କି କେମିତି କଥା ହେବା ଦରକାର, what is what, material is what, we learned and then it was a success. ଚାକିରି ଆମେ ଯେତେବେଳେ କରୁଥିଲୁ, we wanted that we impact some lives, social impact ରହୁ ଆମର କାମର, and hence ସେଇ ଚାକିରି ଛାଡ଼ିକି ଆମେ ଷ୍ଟାର୍ଟ କରୁଛୁ। But yeah, 17,000 ଏଇ ଯେଉଁ ନମ୍ବରଟା ହେଇଯାଇଛି, that increased very slowly. Initially ସେ 2 ଜଣ ଯେ ୱିଭର୍ସ ବି ଅଗ୍ରି କଲେ ଯେ କାମ କରିବା ପାଇଁ, ସେଇଟା ବି ବହୁତ ଡିଫିକଲ୍ଟ ଥିଲା, because we wanted to make malmal sarees, which is very soft and unstarched. ସେଟା କିଏ ପିନ୍ଧୁନାହାନ୍ତି ବେଶୀ, ସେଇ ଟାଇମ୍ରେ ପିନ୍ଧୁନଥିଲେ। ଆଣ୍ଡ ତାଙ୍କୁ କହିବା କି ଏଇଟା ହିଁ ବନାନ୍ତୁ ଆମ ପାଇଁ and that we will buy it from you. ସେଇ 2 ଜଣ ଅଗ୍ରି କଲେ। ଆମେ ମେ ବି 20-25 ଲୋକ ସହିତ କଥା ହେଲା ପରେ ସେ 2 ଜଣ ଅଗ୍ରି କରିଥିଲେ। Definitely we love sarees from here. ଆମେ ସମ୍ବଲପୁରର ଶାଢ଼ୀଜ୍ ଆଉ ଆମେ କୋଟପାଡ଼ ପଟ୍ଟଚିତ୍ର, ପୁରୀର ପିପଲି ଆର୍ଟ, ସେଇ ସବୁ ଆମେ ଆପ୍ଲିକ୍ କରୁଛୁ। ବଟ୍ ସେଇଟା ବହୁତ ବେଶୀ ଆମେ ଏବେ କରିପାରୁନୁ, because ଆମ କନେକ୍ଟ ବେଶୀ ହେଇପାରୁନାହିଁ ଏପର୍ଯ୍ୟନ୍ତ। ଏବେ ଯେଉଁଟା ଏଠି ଷ୍ଟୋର୍ସ ଖୋଲୁଛୁ ଆମେ, that base will become stronger, they will trust us more, and also for us to connect with them ଆଉ ତାଙ୍କ ସହିତ କଥା ହେବା ପାଇଁ କି ଗୋଟେ ପିସ୍ର ସେମ୍ ପିସ୍ ଆମକୁ ଦରକାର, because it's e-commerce, ସେଇ କନେକ୍ସନଟା ବେଶୀ ଭଲ ହେବ ଏବେରୁ। ଏଇଟା ଆମ ସେଭେନ୍ଥ ଷ୍ଟୋର୍ ଆଉ ଏଇ ବର୍ଷରେ ହିଁ ଆମେ ପାଞ୍ଚଟା ଷ୍ଟୋର୍ ଖୋଲୁଛୁ ଆଣ୍ଡ ଏଇ ବର୍ଷରେ ଆମେ ପ୍ଲାନ୍ ବି କରୁଛୁ ଆହୁରି ଖୋଲିବା ପାଇଁ ନେକ୍ସଟ ଇୟର୍ ବି, because ଆମର ଅଫଲାଇନ୍ କଷ୍ଟମର ବେସ୍ ବହୁତ ଅଛି ଆଣ୍ଡ ଦେନ୍ ଲୋକମାନଙ୍କୁ ଧରିକି ପିନ୍ଧିକି ଟ୍ରାଏ କରିବା ପାଇଁ ବହୁତ ଭଲ ଲାଗେ। So we will open more stores. ଓଡ଼ିଶାରେ ବହୁତ ଇଚ୍ଛା ଅଛି ଆହୁରି ଷ୍ଟୋର୍ ଖୋଲିବା ପାଇଁ, maybe Sambalpur, Rourkela, Cuttack, maybe we'll see.